ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ସରିଯାଇଛି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ। ଦୁଇଦିନିଆ ଗସ୍ତ ଥିଲା। ଦିଲ୍ଲୀରୁ ମସ୍କୋ ଫେରିଯାଇଛନ୍ତି ରାଷ୍ଟ୍ରପତି ପୁଟିନ। କିନ୍ତୁ ସାରା ବିଶ୍ୱ ଉପରେ ଆଉ ଗୋଟେ ବଡ଼ ପ୍ରଭାବ ରହିବ ବୋଲି ଯେଉଁ ଆଲୋଚନା ହେଉଥିଲା, ନିହାତି ଭାବରେ ତାର ପ୍ରଭାବ ମଧ୍ୟ ରହିଛି। କାରଣ ଦିଲ୍ଲୀରେ ରାଷ୍ଟ୍ରପତି ଭବନରେ କାଲି ରାତ୍ରି ଭୋଜନ ପରେ ରୁଷ ଫେରିଯାଇଛନ୍ତି ରାଷ୍ଟ୍ରପତି ପୁଟିନ। ଦିଲ୍ଲୀ ପାଲମ ଏୟାରପୋର୍ଟରେ ପୁଟିନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଏ ସମୟରେ ଅନେକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। 19ଟି ପାଖାପାଖି ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ଆପଣ ଜାଣିଥିବେ କି ପ୍ରଥମ ଦିନ ରାତିରେ ଯେତେବେଳେ ନୈଶ ଭୋଜନ ଅର୍ଥାତ୍ ରାତ୍ରି ଭୋଜନ ପରେ ମୋଦି ତାଙ୍କୁ ରୁଷୀୟ ଭାଷାରେ ଲିଖିତ ଏକ ଗୀତା ଉପହାର ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ଧୁ ଆସିଛନ୍ତି, ଫେରି ଯାଉଛନ୍ତି, ଯେଉଁଭଳି ଭାବେ ଆମର ପରମ୍ପରା ରହିଛି, ଆମେ କିଛି ଉପହାର ଦେଇଥାଉ, ଠିକ୍ ସେହି କ୍ରମରେ ପୁଟିନଙ୍କୁ ମଧ୍ୟ ଉପହାର ଦେଇଛନ୍ତି ମୋଦି। ଆଉ ଯେଉଁ ଉପହାର ଗୁଡ଼ିକ ରହିଛି, ସେ ଉପହାର ଭିତରେ ରହିଛି ଆସାମର କଳା ଚା ବା ବ୍ଲାକ୍ ଟି, ସେପରି ରୂପା ଚା ସେଟ୍ ମଧ୍ୟ ଦେଇଛନ୍ତି, ରୂପାରେ ନିର୍ମିତ ଘୋଡ଼ା ମଧ୍ୟ ଦେଇଛନ୍ତି, ମାର୍ବଲ ଚେସ୍ ସେଟ୍ ମଧ୍ୟ ଦେଇଛନ୍ତି। ତା ଛଡ଼ା ହାତ ତିଆରି କାଶ୍ମୀର କେଶର ମଧ୍ୟ ଦେଇଛନ୍ତି, ଶ୍ରୀମଦ୍ ଭାଗବତ ଗୀତା ମଧ୍ୟ ଦେଇଛନ୍ତି। ୟାର ବେଶ ମହତ୍ତ୍ୱ ମଧ୍ୟ ରହିଛି, କାରଣ ଆମେ ଯେମିତି ଆଲୋଚନା କରିଥିଲେ, ପ୍ରତିରକ୍ଷା କଥା କୁହନ୍ତୁ, ବାଣିଜ୍ୟ କଥା କୁହନ୍ତୁ ବା ସାଂସ୍କୃତିକ ସହଯୋଗ କଥା କୁହନ୍ତୁ, ଏସବୁ ଉପହାର ମଧ୍ୟ ତାର ଗୋଟେ ଗୋଟେ ବଡ଼ ଉଦାହରଣ। ତେବେ ଆସନ୍ତୁ ଟିକେ ନଜର ପକାଇଦେବା ବ୍ଲାକ୍ ଟି। ସେ ବ୍ଲାକ୍ ଟିର କ'ଣ ଖାସିୟତ ରହିଛି ବା ତାର କ'ଣ ଗୁରୁତ୍ୱ ରହିଛି? ଯେତେବେଳେ ବ୍ଲାକ୍ ଟି ଉପହାର ଦେଇଛନ୍ତି ପୁଟିନଙ୍କୁ ମୋଦି, ସେହି ସମୟରେ ଆସାମରେ କଳା ଚା ୟାର ସ୍ୱାଦ ପାଇଁ ବେଶ ଜଣାଶୁଣା, କାରଣ ବନ୍ଧୁ ଆସିଛନ୍ତି, ଦୁଇ ଜଣଙ୍କର ଟାଇମ୍ ଟେଷ୍ଟେଡ୍ ଫ୍ରେଣ୍ଡସିପ୍ ବୋଲି କୁହାଯାଉଥିଲା। ବହୁତ ଦିନରେ ବନ୍ଧୁତ୍ୱ ବେଶ ଗାଢ଼ ମଧ୍ୟ। ତେଣୁ ସେହି ସମୟରେ ମୋଦି ଉପହାର ଦେଉଛନ୍ତି ବ୍ଲାକ୍ ଟି, ଯାହା ଆସାମର କଳା ଚା ସ୍ୱାଦ ପାଇଁ ଜଣାଶୁଣା। ବ୍ରହ୍ମପୁତ୍ରର ଉର୍ବର ସମତଳ ଭୂମିରେ ଏହା ଚାଷ କରାଯାଏ। ବଡ଼ କଥା ହେଉଛି ଯେ 2007 ମସିହାରେ ଏହି ଚାକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିଛି। ସେପରି ଆଉ ଏକ ଉପହାର ଦେଇଛନ୍ତି ରୂପା ଚା ସେଟ୍। ଆସନ୍ତୁ ନଜର ପକାଇଦେବା ଆର ମଧ୍ୟ କ'ଣ ଗୁରୁତ୍ୱ ରହିଛି। ମୁର୍ଶିଦାବାଦର ଏହି ରୂପା ଚା ସେଟ୍, ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ଖୋଦିତ ଏହି ରୂପା ଚା ସେଟ୍, ବହୁତ ସୁନ୍ଦର କାରୁକାର୍ଯ୍ୟ ରହିଛି। ଆପଣ ଦେଖୁଥିବେ ମଧ୍ୟ, ଭିଜୁଆଲ୍ସ ଦେଖୁଥିବେ। ଆଉ ପଶ୍ଚିମବଙ୍ଗର ସମୃଦ୍ଧ କଳାକୃତିର ନିଦର୍ଶନ। ତା ଛଡ଼ା ରୂପାରେ ନିର୍ମିତ ଘୋଡ଼ା ମଧ୍ୟ ଦେଇଛନ୍ତି। ଏ ରୂପାରେ ନିର୍ମିତ ଘୋଡ଼ା ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ ଉଭୟ ଯଦି ଦେଖିବେ ରୁଷ ଆଉ ଭାରତର ମର୍ଯ୍ୟାଦା ଏବଂ ବୀରତ୍ୱର ପ୍ରତୀକ ଏହି ଘୋଡ଼ା ବୋଲି କୁହାଯାଉଛି। ଆଉ ମହାରାଷ୍ଟ୍ରର ହାତ ନିର୍ମିତ ରୂପା ଘୋଡ଼ା, ହାତରେ ତିଆରି ଏହି ରୂପା ଘୋଡ଼ା, ଦେଖନ୍ତୁ ତାର ଦୃଶ୍ୟ। ରୂପା ଘୋଡ଼ାରେ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହୋଇଛି। ଏହା ଭାରତର ଧାତୁ ହସ୍ତଶିଳ୍ପ ପରମ୍ପରାର ପ୍ରଦର୍ଶନ। ଯେଉଁ ଭାରତର ପରମ୍ପରା ରହିଛି, ତାର ଗୋଟେ ଗୋଟେ ପରମ୍ପରାର ନିଛକ ପ୍ରତିଛବି, ଯାହା ଉପହାର ସ୍ୱରୂପ ଦେଇଛନ୍ତି ପୁଟିନଙ୍କୁ ମୋଦି। ସେହିପରି ମାର୍ବଲ ଚେସ୍ ସେଟ୍, ଇଏ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। କାହିଁକି ଉପହାର ଦେଲେ ମାର୍ବଲ ଚେସ୍ ସେଟ୍, ଆପଣ ଦେଖନ୍ତୁ, ତାକୁ ମଧ୍ୟ ଉପହାର ଦେଇଛନ୍ତି। ଆଗ୍ରାର ଏହି ମାର୍ବଲ ଚେସ୍ ସେଟ୍ଟି ଯାହା ଉପହାର ଦେଇଛନ୍ତି ପୁଟିନଙ୍କୁ ମୋଦି। ହାତରେ ତିଆରି ଏହି ମାର୍ବଲ ଚେସ୍ ସେଟ୍ କେତେ ସୁନ୍ଦର କାରୁକାର୍ଯ୍ୟ ତାର ରହିଛି ଆପଣ ଦେଖନ୍ତୁ। ଉତ୍କୃଷ୍ଟ କାରିଗରୀ ଏବଂ ସୌନ୍ଦର୍ଯ୍ୟର ମିଶ୍ରଣ ଯେଉଁ ସେଟ୍ଟି, ସେପରି ଏ ସେଟ୍ ଉତ୍ତର ଭାରତୀୟ କଳାକୃତିକୁ ମଧ୍ୟ ଦର୍ଶାଉଛି। ମାର୍ବଲ ସେଟ୍ କାଠ ଏବଂ ମୂଲ୍ୟବାନ ପଥରର ମିଶ୍ରଣ। ସେପରି ଆଉ ଏକ ଉପହାର, ତାହା ହେଉଛି କାଶ୍ମୀର କେଶର, ଯାହାର ବହୁତ ଡିମାଣ୍ଡ ମଧ୍ୟ ରହିଥାଏ, ଯାହାକୁ ସ୍ଥାନୀୟ ଭାବେ କିଙ୍ଗ କିମ୍ବା ଜାଫରାନ ଭାବରେ ଜଣାଶୁଣା। ଏହି କାଶ୍ମୀର କେଶର କାଶ୍ମୀରର ପାର୍ବତ୍ୟାଞ୍ଚଳରେ ଚାଷ କରାଯାଏ। ଏହାର ରଙ୍ଗ, ସୁଗନ୍ଧ ଏବଂ ସ୍ୱାଦ ପାଇଁ ଇଏ ମଧ୍ୟ ବେଶ ଜଣାଶୁଣା। ତେବେ ସେହିପରି ଆଉ ଏକ ଉପହାର, ଯେଉଁଦିନ ପ୍ରଥମ ରାତି ଯେତେବେଳେ ରାତ୍ରି ଭୋଜନ କରିଥିଲେ ମୋଦିଙ୍କ ସହିତ ପୁଟିନ, ସେଇଦିନ ମଧ୍ୟ ଦେଇଥିଲେ ଶ୍ରୀମଦ୍ ଭାଗବତ ଗୀତା, ଯାହା ରୁଷୀୟ ଭାଷାରେ ଲିଖିତ। ଆଉ କୁହାଯାଏ ଜୀବନ ବଞ୍ଚିବାର କଳା କୌଶଳ ଶିଖାଏ ଶ୍ରୀମଦ୍ ଭାଗବତ ଗୀତା। ସବୁବେଳେ କୁହାଯାଏ ଜୀବନ କେମିତି ବଞ୍ଚିବେ, ଜୀବନରେ ଯଦି କୌଣସି ଚାପ ଆସୁଛି, ଅସୁବିଧା ହେଉଛି, ଗୀତାରେ ତାର ସବୁର ଉତ୍ତର ରହିଛି। ଗୋଟେ ମନ୍ତ୍ର, ଆମେ ଭାଗବତ ଗୀତାକୁ ମନ୍ତ୍ର ବୋଲି ଭାବୁ, ପ୍ରେରଣା ଯୋଗାଇଥାଏ ଜୀବନ ବଞ୍ଚିବା ପାଇଁ। ତେଣୁ ୟାକୁ ମଧ୍ୟ ପୁଟିନଙ୍କୁ ଉପହାର ଦେଇଛନ୍ତି ମୋଦି। ଏହି ଉପହାର ସହିତ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଯେଉଁ ମେଗା ଡିଲ୍ କଥା ମଧ୍ୟ କୁହାଯାଉଥିଲା, ସେ ମେଗା ଡିଲ୍ ଭିତରେ ପ୍ରତିରକ୍ଷା କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବାଣିଜ୍ୟ, ପର୍ଯ୍ୟଟନ କ୍ଷେତ୍ର, ଏସବୁ ଭିତରେ ସହଭାଗିତା ନେଇ ଉଭୟଙ୍କ ଭିତରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଉ ବଡ଼ କଥା ହେଉଛି 2030 ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଜାରି ରହିବ ଆର୍ଥିକ ସହଯୋଗ, ଯାହା 100 ବିଲିୟନ ପର୍ଯ୍ୟନ୍ତ କାରବାର କରିବା କଥା ମଧ୍ୟ ଆଲୋଚନା କରାଯାଉଥିଲା। ଭାରତର ଆତଙ୍କବାଦ ବିରୋଧୀ ଲଢ଼େଇକୁ ମଧ୍ୟ ସମର୍ଥନ ଜଣାଇଛନ୍ତି ରାଷ୍ଟ୍ରପତି ପୁଟିନ, ଯାହା ବେଶ ଗୁରୁତ୍ୱ ରଖୁଛି। ଆଜିର ଦିନରେ ଭାରତ ରୁଷ ମଧ୍ୟରେ ଦୀର୍ଘ 8 ଦଶନ୍ଧିର ବନ୍ଧୁତା ବୋଲି କହିଥିଲେ, ଯାହା ଧ୍ରୁବ ତାରା ସଦୃଶ ବୋଲି ମୋଦି ମଧ୍ୟ କହିଥିଲେ। ତେଣୁ ଗୋଟେ ପଟେ ପ୍ରତିରକ୍ଷା କଥା କୁହନ୍ତୁ, ଗୋଟେ ପଟେ ବାଣିଜ୍ୟ, ଆଉ ଗୋଟେ ସାଂସ୍କୃତିକ ସହଯୋଗ, ଆ ଭିତରେ ବନ୍ଧୁ ଆସିଛନ୍ତି ପୁଟିନ। ସାରା ବିଶ୍ୱର ନଜର ରହିଛି, ଆମେରିକା, ପାକିସ୍ତାନ, ଚୀନ, ତା ଭିତରେ ଯେତେବେଳେ ବନ୍ଧୁ ଫେରି ଯାଉଛନ୍ତି, ସେହି ସମୟରେ ମୋଦି ଏସବୁ ଉପହାର ଦେଇଛନ୍ତି, ଯାହା ବହୁତ ଗୁରୁତ୍ୱ ରଖୁଛି। ଯେମିତି ମୁଁ କହୁଥିଲି ଯେ ବେଳେବେଳେ ଯେଉଁ ରୂପା ଚା ସେଟ୍ କଥା କୁହନ୍ତୁ ବା ମାର୍ବଲ ଚେସ୍ ସେଟ୍ କଥା କୁହନ୍ତୁ, ଆପଣଙ୍କୁ ଲାଗୁଥିବ କେବଳ ଉପହାର, କିନ୍ତୁ ଉଭୟଙ୍କ ଭିତରେ ଯେଉଁ ସାଂସ୍କୃତିକ ସହଯୋଗର ଆଦାନ ପ୍ରଦାନ ସ୍ୱରୂପ ଏସବୁ ଉପହାରକୁ ଦେଇଛନ୍ତି ଆଉ ବନ୍ଧୁକୁ ମଧ୍ୟ ବିଦାୟ ଦେଇଛନ୍ତି। ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ପୁଟିନ ଆସିଥିଲେ ସେହି ସମୟରେ କିଭଳି ଭାବେ ତାଙ୍କୁ ସ୍ୱାଗତ କରାଯାଇଥିଲା, ଯେତେବେଳେ ଫେରି ଯାଇଛନ୍ତି, ଇଏ ମଧ୍ୟ ଗୋଟେ ଐତିହାସିକ ମୁହୂର୍ତ୍ତ। ପୁଟିନ ଫେରି ଯାଇଛନ୍ତି, ଭାରତ ସହିତ ଅନେକ ଚୁକ୍ତି କରିଛନ୍ତି, ତା ସହିତ ଭାରତ ପାଇଁ ମଧ୍ୟ ସେ ଅନେକ କଥା କହିଛନ୍ତି, ଯେମିତି ଆତଙ୍କବାଦ ଗୋଟେ ବଡ଼ କଥା, ଯେଉଁଠି ସେ କହିଛନ୍ତି ଭାରତକୁ ସବୁବେଳେ ସେ ସହଯୋଗ କରିବେ ଆଉ ସବୁ କ୍ଷେତ୍ରରେ ସହଯୋଗ କରିବେ। ବଡ଼ କଥା ହେଲା, ଶିଖର ସମ୍ମିଳନୀ ଲାଗି ଆମନ୍ତ୍ରଣ ମଧ୍ୟ କରିଛନ୍ତି ପୁଟିନ। ତେବେ ପୁଟିନଙ୍କ ଏଇ 2 ଦିନିଆ ଗସ୍ତ ସାରା ବିଶ୍ୱରେ ବେଶ ପ୍ରଭାବ ମଧ୍ୟ ରଖିଛି। ଆଉ ବଡ଼ କଥା କୁହାଯାଉଛି କି ୱାର୍ଲଡ ଅର୍ଡରରେ ମଧ୍ୟ ଆଗକୁ ପରିବର୍ତ୍ତନ ହୋଇପାରେ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର।